ଫ୍ରେଣ୍ଡସ୍, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ଆୱାରକୁ। ତେବେ ଆସନ୍ତୁ ଆମେ ଆଜି ଜାଣିବା ଯେ SSC GD ତାର ରେଜଲ୍ଟ ଡିକ୍ଲେୟାର କରିବାରେ ଏତେ ଲେଟ୍ କାହିଁକି, କ'ଣ ପାଇଁ ସେ ଡେଟ୍ ପ୍ରକାଶ କରିଛି ଏପ୍ରିଲ ମାସ 15ରେ କରିବ ବୋଲି। ତେବେ ଆନ୍ସର୍ କି ଲାଗୁ ହେଲା ଡିସେମ୍ବର ମାସରେ ଆଉ ତାର ରେଜଲ୍ଟ ସେ ଏପ୍ରିଲ ମାସରେ ବାହାର କରିବ। 4 ମାସ, ଦୀର୍ଘ 4-5 ମାସ କାହିଁକି ସମୟ ନେଲା? ଦେଖନ୍ତୁ, ୟାର ବହୁତ କିଛି କାରଣ ରହିଥାଇପାରେ। ଏକରେ ତ ପ୍ରଥମ କାରଣ ରହୁଛି ଆପଣଙ୍କର ଭେକେନ୍ସି ଏଡ଼୍କୁ ନେଇ। ଦେଖନ୍ତୁ, ଆପଣଙ୍କର CRPF vacancy କେତେ ମାତ୍ରାର ଏଡ଼୍ ହେବ ଏକଥା ତ କେହି କହିପାରିବେ ନାହିଁ, କିନ୍ତୁ ମୁଁ 100% ଗ୍ୟାରେଣ୍ଟି ଦେଇ କହିବି, ଆପଣଙ୍କର ସେଥିରେ ଯେଉଁ ଫାଇନାଲ୍ ରେଜଲ୍ଟ 15/4ରେ ଆପଣଙ୍କର ପ୍ରକାଶ ପାଇବ ନା, ଏଥିରେ ଆପଣଙ୍କର ଆଉ ସବୁ ଭେକେନ୍ସି ଇନକ୍ରିଜ୍ ହେଇ ଆସିବ। ମୋଟାମୋଟି କହିବାକୁ ଗଲେ CISF ଛଡ଼ା ଆପଣଙ୍କର BSFରେ ଏତେ କମ୍ ଭେକେନ୍ସି ଯେଉଁ ରହିଛି ତାହା ରହିବ ନାହିଁ। SSBରେ ମଧ୍ୟ ଇନକ୍ଲୁଡ଼ ରହିବ, ଏଡ଼୍ ରହିବ। ଫିମେଲର ଯେଉଁ 00 ଅଛି ତାହାକୁ ମଧ୍ୟ କିଛି ମାତ୍ରାରେ ଆସିବ। ତେବେ ପାଖାପାଖି ଆପଣଙ୍କର ସବୁ ଭେକେନ୍ସି ଇନକ୍ରିଜ୍ ରହିବ। ଯେଉଁ 25,000 ଭେକେନ୍ସି ଅଛି, ସିଏ ଲଗଭଗ 40,000 ପାଖାପାଖି ହେଇଯିବ ୱିଦାଉଟ୍ CRPFରେ। ଯଦି CRPF vacancy add ହେଉଛି, ପାଖାପାଖି 50,000 ଭେକେନ୍ସି ହେଇଯିବ। ତେଣୁ ଆପଣ ୱେଟ୍ କରନ୍ତୁ। ଆପଣଙ୍କର ଭେକେନ୍ସି ଇନକ୍ରିଜ୍ ହେବାର ଅଛି, କିନ୍ତୁ CRPF include ହେବ କି ହେବନି ତାହା ତ 100% କହିହେବ ନାହିଁ। ତାହା ଆପଣ ଜାଣିପାରିବେ 15/4/2022ରେ। ବୁଝିପାରିଲେ? ଇଏ ରହୁଛି ପ୍ରଥମ କାରଣ। ତାପରେ ସେକେଣ୍ଡ କ୍ୱେଶ୍ଚନ୍ ରହୁଛି ଆପଣଙ୍କର ଯେ କିଛି କ୍ୱେଶ୍ଚନ୍ ରହୁଛି ପିଲାଙ୍କର ଯେ ଯେଉଁ ଲେଟ୍, ଏତେ ଲେଟ୍ କରିଛ, ଫିଜିକାଲ୍ କେବେ କରିବ? ତେବେ ଫିଜିକାଲ୍ ପାଇଁ ଆମେ ଏବେଠୁ ଲାଗିବା ଠିକ୍ କି ଭୁଲ? ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଯେଉଁମାନଙ୍କର 40 ଉପରକୁ ମାର୍କ ଅଛି, ଜେନେରାଲ ଏରିଆ ପିଲାଙ୍କର 40 ଉପରକୁ ମାର୍କ ଅଛି, ପୁଅ ପିଲା ଜେନେରାଲ କ୍ୟାଟେଗୋରୀ, ଜେନେରାଲ ଏରିଆ ପୁଅ ପିଲା, ତାଙ୍କର 40 ଉପରକୁ ଅଛି, ସେମାନେ ନିହାତି ଭାବେ ଫିଜିକାଲ୍ ପାଇଁ ଲାଗନ୍ତୁ। ଇଏ ଯେଉଁ ନର୍ମାଲାଇଜେସନ୍ ପ୍ରକ୍ରିୟା ନେଇ କିଛି ବି ହେଇପାରେ, ବୁଝିପାରିଲେ? ଇଏ ନର୍ମାଲାଇଜେସନ୍ରେ ଆପଣଙ୍କର କେତେ ବି ମାର୍କ ବଢ଼ିଯାଇପାରେ। ଯେହେତୁ TCS company, TCSରେ ଆପଣ ରେଜଲ୍ଟ ଜାଣିଛନ୍ତି, TCS group D କରିଥିଲା। TCS ଆପଣଙ୍କର ଯେଉଁ ରିସେଣ୍ଟ ଆପଣଙ୍କର NTPCର ଯେଉଁ ଆପଣଙ୍କର ଜାଣିଛନ୍ତି, 20 ମାର୍କ, 25 ମାର୍କ, 30 ମାର୍କ ଲେଖା ଆପଣ ନର୍ମାଲାଇଜେସନ୍ ମିଳିଛି। ହୁଏତ ତା SSCରେ ବହୁତ କମ୍ ମିଳିବ, ସେମିତି ମିଳିବ ନାହିଁ, କିନ୍ତୁ ତଥାପି ଆପଣଙ୍କର 5ରୁ 12, 10, 12, 15 କାହାର କାହାର ଏମିତି ବି ବଢ଼େ। ତେଣୁ ଆପଣ ନିଃସନ୍ଦେହରେ ରୁହନ୍ତୁ, ଆପଣ ବି କିଛି ସିଫ୍ଟର କିଛି ବି ହେଇପାରେ। ତେଣୁ ଆପଣ ନିର୍ଭର ଏବେ କ'ଣ କରନ୍ତୁ ନା, 5 କିଲୋମିଟର ଆପଣଙ୍କ ରନିଂ ପ୍ରାକ୍ଟିସ୍ ଜାରି ରଖନ୍ତୁ। ତାପରେ ରନିଂ କେବେ ହେବ? ଦେଖନ୍ତୁ, ଆପଣ ଯେଟା ଜାଣିଥିବେ, 2018ରେ ଯେଉଁ ଭେକେନ୍ସି ଆସିଥିଲା ନା, ସେଇଟା ଆପଣଙ୍କର 2019, ମୁଁ ପୁରା ଏକ୍ଜାକ୍ଟ ଡେଟ୍ କହୁଛି, 2019 ଜୁନ୍ 20ରେ ଆପଣଙ୍କ ରେଜଲ୍ଟ ପ୍ରକାଶ ପାଇଥିଲା। ଜାଣୁଛନ୍ତି, ବୁଝିପାରୁଛନ୍ତି ନା? ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ଜୁନ୍ 20ରେ ଆପଣଙ୍କର ରେଜଲ୍ଟ ଆସିଥିଲା। ଜୁନ୍ 20ରେ ଆପଣଙ୍କର ରେଜଲ୍ଟ ଆସିଥିଲା, ବୁଝିପାରିଲେ? ଜୁନ୍ 20ରେ ପ୍ରଥମେ ତ ଆପଣଙ୍କର ମେ 20ରେ ଆସିବ ବୋଲି ରେଜଲ୍ଟ ଡିକ୍ଲେୟାର ହୋଇଥିଲା ଡେଟ୍। ତାପରେ ପୁଣି ଗୋଟେ ନୋଟିସ୍ ଆସିଥିଲା କିଛି ଦିନ ପୂର୍ବରୁ, ଯେଉଁ ରେଜଲ୍ଟ ମେ 20ରେ ଆସିବାର କିଛି ଦିନ ପୂର୍ବରୁ, ଯେ ସେ ରିଭାଇଜ୍ କରିଦିଆଯାଇଛି, ଡେଟ୍ଟା ଆପଣଙ୍କର ଜୁନ୍ 20 ହେଇଯାଇଛି। ଆଉ ଜୁନ୍ 20 ରାତିରେ ହିଁ ତାର ଅପଡ଼େଟ୍ ଆସିଥିଲା। ଜୁନ୍, ଜୁଲାଇ, ଅଗଷ୍ଟ, ଆପଣଙ୍କର ଅଗଷ୍ଟ 13ରେ ଫିଜିକାଲ୍ କରିଦେଇଥିଲା, ବୁଝିପାରିଲେ? ଅଗଷ୍ଟ 13ରେ ଫିଜିକାଲ୍ ଷ୍ଟାର୍ଟ କରିଥିଲା। ପ୍ରଥମ ଡେରେ ମୋର ଫିଜିକାଲ୍ ଥିଲା, ମୋ ନିଜସ୍ୱ ଫିଜିକାଲ୍ ଥିଲା ମୋର। ତେବେ ମୁଁ ଆପଣଙ୍କୁ ଓଡ଼ିଶାରେ ଯେଉଁ ଗ୍ରାଉଣ୍ଡରେ ଫିଜିକାଲ୍ ହୁଏ, କେମିତି ହୁଏ, କ'ଣ ହୁଏ, ଡିଟେଲରେ ମୁଁ ଆପଣଙ୍କୁ SSGର ସବୁ କିଛିର ଇନଫର୍ମେସନ୍ ବହୁତ ସୁନ୍ଦର ଭାବେ ଦେଇପାରିବି। କିନ୍ତୁ ଆପଣ ଗୋଟେ କାମ କରିବାକୁ ପଡ଼ିବ, ଆପଣ ଭିଡ଼ିଓଟିକୁ ଲାଇକ୍ କରିବାକୁ ପଡ଼ିବ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଆଉ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବାକୁ ପଡ଼ିବ ଯେ ଓଡ଼ିଶା ଷ୍ଟଡି ଆୱାର SSGର ସବୁ କିଛି କହିବ। ଆପଣ କ୍ୱେଶ୍ଚନ୍ ଜଣାନ୍ତୁ ନା, ଆପଣଙ୍କର ଯାହା ବି ମନରେ ସନ୍ଦେହ ଅଛି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଡିଟେଲରେ କହିବି, ପୁରା ଡିଟେଲରେ ଭିଡ଼ିଓ ଆଣିବି। ଯେତେ ମାତ୍ରାରେ ପ୍ରଶ୍ନ ପଚାରିବାର ଅଛି ପଚାରନ୍ତୁ, SSGD ସମ୍ପର୍କିତ ଯାହା କିଛି ଜାଣିବାର ଅଛି ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ, ନିହାତି ପଚାରନ୍ତୁ, ମୁଁ ଆପଣଙ୍କୁ ନିହାତି କହିବି। ଦେଖନ୍ତୁ, ଅଗଷ୍ଟ 13 ଥିଲା। ତେଣୁ ଆପଣ ଜାଣିପାରୁଥିବେ, ଏଇଠି ଆନୁମାନିକ କରିପାରୁଥିବେ ଯେ ଆପଣଙ୍କର ପାଖାପାଖି 2 ମାସରୁ କମ୍ ସମୟ ଭିତରେ ଆପଣଙ୍କର ଫିଜିକାଲ୍ କରେଇଥିଲା। ତେଣୁ ଇଏ ଯେଉଁ ରହିଛି ଏପ୍ରିଲ ମାସ, ଆପଣଙ୍କର ଭାବୁଥିବେ ଯେ ଜୁନ୍ ମାସରେ ଆପଣଙ୍କର ଫିଜିକାଲ୍ ହେବ, ହେଇପାରେ, ହେବାର ସମ୍ଭାବନା ଅଛି। କିନ୍ତୁ ମୁଁ ଆପଣଙ୍କୁ କହିବି ଆପଣଙ୍କର ମେ ମାସରେ ବି ହେଇଯାଇପାରେ। ବହୁତ କମ୍ ଚାନ୍ସ ଅଛି ମେ ମାସ ହେବ, କିନ୍ତୁ ମେ ମାସ ଲାଷ୍ଟ କି ଆପଣଙ୍କର ଜୁନ୍ ମାସରେ ଯେଉଁ ରହିଲା ରଜ ସୁଦ୍ଧା ଆପଣଙ୍କର ଫିଜିକାଲ୍ ନିହାତି ତ ରଜଠୁ ବାହାରିବ ନାହିଁ, ରଜ ବେଳକୁ ଆପଣଙ୍କର ନିହାତି ଫିଜିକାଲ୍ ହେଇଯିବ। ଆଉ ଡେଟ୍ ଅନୁସାରେ, ସବୁ ଡେଟ୍ ଅନୁସାରେ, ଯେଉଁ ଯେଉଁ ଡେଟ୍ ଦେଇଛି ସେଇ ସେଇ ଡେଟ୍ ଅନୁସାରେ ରେଜଲ୍ଟ ସବୁବେଳେ ଡିକ୍ଲେୟାର ଏବେ ଠିକ୍ ଠିକ୍ ଟାଇମ୍ରେ ହେଉଛି, କୌଣସି ଡେଟ୍ ଘୁଞ୍ଚିବାର ନାହିଁ। ହଁ, ଗୋଟେ ଦିନ ପୂର୍ବରୁ ଆସିପାରେ ବା ଗୋଟେ ଦିନ ଲେଟ୍ ହେଇପାରେ, ସେ ଡେଟ୍ରେ ଆପଣଙ୍କର କୌଣସି ଚିନ୍ତା ଦରକାର ନାହିଁ। କିନ୍ତୁ ଆପଣଙ୍କର ବିଶେଷ ଯେଉଁ ମାସେ, ଦେଢ଼ ମାସ କି 15 ଦିନ ଆପଣଙ୍କର ଡେଟ୍ ଘୁଞ୍ଚିଯିବ, ସେମିତି କିଛି ବି ଆପଣ ଚିନ୍ତା କରନ୍ତୁନି। ଆପଣଙ୍କର କିଛି ବି ଘୁଞ୍ଚିବନି, ସେଇ ଡେଟ୍ରେ ଆପଣଙ୍କ ଆସିବାର ହିଁ ଅଛି। ତେବେ ରହିଲା ସବୁକିଛିର ଇନଫର୍ମେସନ୍ ଆପଣ ଏଇ ଚ୍ୟାନେଲ୍ ମଧ୍ୟ ପାଇପାରିବେ। ଫିଜିକାଲ୍ ସମ୍ପର୍କିତ, ମେଡ଼ିକାଲ ସମ୍ପର୍କିତ ସବୁକିଛି ଆପଣ ମୁଁ ତଥ୍ୟ ଦେବି। ଯଦି ଆପଣ ନ୍ୟୁ କ୍ୟାଣ୍ଡିଡେଟ୍ ହେଇଛନ୍ତି, ନିଶ୍ଚିତ ଭାବେ ଆପଣ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ, ମୁଁ ଆପଣ ନିଶ୍ଚିତ ଭାବେ କ୍ୱେଶ୍ଚନ୍ ଆନ୍ସର୍ ଦେବି।